ରାତି ପାହିଲେ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ନେତାଙ୍କ ଅନ୍ଧାରୀ ବିଜେ ନୀତି ଖୁବ୍ ଚାଲିଛି। ସାଧାରଣତଃ ରାତିରେ ବା ଅନ୍ଧାରରେ ଭୋଟ ପାଇଁ ଟଙ୍କା ବଣ୍ଟାକୁ ଅନ୍ଧାରୀ ବିଜେ ବୋଲି ଚିତ୍ରଣ କରାଯାଇଛି। ହେଲେ ଏଠି ଆମ ନେତା ନିଜ କର୍ମୀଙ୍କୁ ଲଗାଇ ଦିନ ଦ୍ୱିପହରେ ପୁଣି ଖୁଲ୍ଲମ ଖୋଲା ଟଙ୍କା ବାଣ୍ଟୁଛନ୍ତି। ଇଏ ହେଉଛି ସୋନପୁର ନିର୍ବାଚନ ମଣ୍ଡଳୀ ତରଭା ବ୍ଲକ ଜୋରାବନ୍ଧ ଗାଁର ଦୃଶ୍ୟ, ଯେଉଁଠି ରୀତିମତ ଭୋଟର ଲିଷ୍ଟ ଆଡ଼େଇ ଭୋଟ କିଣିବାକୁ ଚାଲିଛି ପ୍ରୟାସ। ଆଉ ଇଏ ହେଉଛି ନୟାଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଚିତ୍ର। ସ୍ଥାନୀୟ ନୂଆଗାଁ ପଞ୍ଚୁ ପାଣ୍ଡବ ନିକଟରେ ଭୋଜି ଆଳରେ ଟଙ୍କା ବଣ୍ଟା ଚାଲିଛି। ପ୍ରତି ୱାର୍ଡକୁ 2000। କିଛି ଲୋକ ଏକାଠି ହୋଇଛନ୍ତି ଆଉ ଚାଲିଛି ମୂଲଚାଲ। ଭାରତୀୟ ଗଣତନ୍ତ୍ରରେ ଏଭଳି ଅନ୍ଧାରୀ ବିଜେ ନୀତି ଖୁବ୍ ଚାଲେ। ହେଲେ ଆମେ କେବଳ ଏତିକି ଅନୁରୋଧ କରିବୁ, ଭୋଟର ସଚେତନ ହୁଅନ୍ତୁ। ମାତ୍ର କିଛି ଟଙ୍କା ପାଇଁ ଏମିତି ନେତାଙ୍କ ପାଖରେ 5 ବର୍ଷ ପାଇଁ ମୁଣ୍ଡ ବିକନ୍ତୁ ନାହିଁ। ସଚ୍ଚୋଟ, ଶିକ୍ଷିତ, ଉଚିତ ପ୍ରାର୍ଥୀଙ୍କୁ ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ।